ମୋର ପରିଚୟ ହେଉଛି ମୁଁ ଶତ୍ରୁଘ୍ନ ସ୍ୱାଇଁ। ଆମ ଘରଟା ହେଉଛି ଭଣ୍ଡାରୀପୋଖରୀ ଉଡ଼ଙ୍ଗ ଜିପି, ଘର ବୁଡ଼କପାଟଣା। 23/10/2024ର ବାଇପାସ୍ ଭଦ୍ରକ ବେହେରା କମ୍ପ୍ଲେକ୍ସର ଆକ୍ସିସ୍ ବ୍ୟାଙ୍କ ATM ସାମ୍ନାରେ ଗାଡ଼ିଟା 12:30ରେ ଥୋଇକି ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସକୁ ମନି ରସିଦ ଦୁଇଟା ଆଣିବା ସମୟର ଆସିକି ଦେଖିଲା ବେଳକୁ 1:15 ମୋ ଗାଡ଼ି ଚୋରି ହେଇଯାଇଛି। ଏବଂ ଚୋରି ହେବା ପରେ ଖୋଜିନି, ବହୁତ ପାଇନି। ଯାଇକି ଟାଉନ୍ ଥାନାର ଏତଲା ଦେନି। ଏତଲା ଦେଲା ପରେ କହିଲେ ହଉ ଠିକ୍ ଅଛି, ଆମେ ଖୋଜିମୁ। ଆଉ ତା 4-5 ଦିନ ପରେ ଛାଡ଼ିକି ଗନି। ଗଲା ପରେ କହିଲେ ହଁ, ତୁମ ଗାଡ଼ି 2-4 ଦିନ ଭିତରେ ମିଳିଯିବ। ଏମିତି 2 ମାସ ବିତିଗଲାଣି, ଗାଡ଼ିଟା ପାଉନାହିଁ। ବହୁତ କଷ୍ଟର ମେହନତ କରିକି ମୁଁ ଗାଡ଼ି ଖଣ୍ଡେ କରିଥିଲି। ଏବେ ବହୁତ ସମସ୍ୟା ହେଉଛି ଆମ ପରିବାର ଚଳେଇବା ପାଇଁ, ଯାହାକି ମାର୍କେଟିଂ ଲାଇନ୍ କରିକି ରୋଜଗାର କରେ, ପରିବାର ଚଳେଇତେ ଅସୁବିଧା ହେଉଛି। ଆଉ ଶାସନ କ୍ଷମତା ଓଡ଼ିଶାର ଲୋପ ହେଇଯାଇଛି, ଯାହାକି ଲୋକମାନେ ହଇରାଣ ହେଉଛନ୍ତି। ମୁଁ ଚାହେଁ ମୋର କେମିତି ଶୀଘ୍ର ବାଇକ୍ଟା ନିଜେ ପାଇମି ଏବଂ ମୋର ଯେଉଁ ପରିବାର ଚଳେଇବା ପାଇଁ ଅସୁବିଧା ହେଉଛି ସେଇଟା ସମାଧାନ ହେବ, ମୁଁ ରିକ୍ୱେଷ୍ଟ କରୁଛି।
କି ଗାଡ଼ି ଥିଲା ଆପଣଙ୍କର ସେଟା?
ମୋର ଗାଡ଼ି ଥିଲା Hero Honda Splendor Pro, self start.
ଗାଡ଼ି ନମ୍ବର?
ଗାଡ଼ି ନମ୍ବର 5397 OR 22 E 5397।